ଗୋବିନ୍ଦ ଦାସ। ବାସ୍ତବିକ ଏଇଟା ପ୍ରତି ଘରର ସମସ୍ୟା ବୋଲି ବର୍ତ୍ତମାନ ଧୀରେ ଧୀରେ ଦେଖା ଦେଇଗଲାଣି, କାହିଁକିରି ପନିପରିବାଟା ଆକ୍ଚୁଆଲି ଲାଇଫ୍ ଲାଇନ୍ ଏ। ଆଉ ସପ୍ତାହେ ଆଗର ଚିତ୍ର ସପ୍ତାହେ ପରର ଚିତ୍ର ଭିତରେ ବହୁତ ଫରକ ଆସୁଛି। ଯେନ୍ଟା 50-40 ଥିଲା, ସେଟା ବର୍ତ୍ତମାନ 100 କି ଟଚ୍ କଲାନ, ଆରମ୍ଭ କଲାନ। ଆଉ ଯେନ୍ଟା ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଯେନ୍ଟା ଜିନିଷ ପରିବା ଗୁଡ଼ାକ, ସେଟା ବଢ଼ିଗଲା କି ଘରର ବଜେଟ୍ ଉପରେ ବହୁତ ବଡ଼ ପ୍ରେସର ଆସୁଛି। ଆଉ ଇଟାର ଲାଗି ଆମ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ତରଫରୁ 2023ରେ ଆମେ ଆମର ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ଗୋଟେ ଡିସ୍କସନ୍ ହେଇଥିଲା, ଯେନେକି ସେ ସମୟର ଆମର ସାଂସଦ ବି ଥିଲେ ଆଉ ଆମର ବିଧାୟକ ବି ଥିଲେ, ଆମର ସମସ୍ତେ ଥିଲେ, ଇଭିନ୍ ଆମର ଜିଲ୍ଲା ଅଧିକାରୀମାନେ ବି ଥିଲେ। ଆଉ ଆମେ ଗୋଟେ ଇନଭାଇଟେଡ଼ ଗେଷ୍ଟ ହେଇକି ଯାଇଥିଲୁ, କିନ୍ତୁ ସେନ ଆମେ ତାଙ୍କ ସାଙ୍ଗେ ସପୋର୍ଟ କରିଥିଲୁ ଯେ ଆମର ଚାଷୀମାନଙ୍କ ଡିମାଣ୍ଡ ଥିଲା ଯେ ଗୋଟେ ବଡ଼ କୋଲ୍ଡ ଷ୍ଟୋରେଜଟେ ଦରକାର, ଯଦ୍ୱାରା କି ସେନ ଲୋକ ଚାଷୀ ତାର ସେନ ପରିବା ରଖିକରି ଯେନ୍ ସୁଲଭ ଦରରେ ଆଗରୁ ବିକୁଥିଲେ, ସେ ଦରରେ ମାନେ କଣ୍ଟିନ୍ୟୁ କରି ବିକି ପାରିବେ ବୋଲିକିରି। ଏବେ କାଣା ହେଉଛି, ଯାହା ନର୍ମାଲି କୌଣସି ବି ପ୍ରାଇସ୍ ରାଇଜ୍ର ପଛେ ଦୁଇଟା ରିଜନ୍ ହେ। ଗୋଟେ ହେଉଛି ନନ୍ ଆଭେଲେବିଲିଟି, ଆଉ ଗୋଟେ ହେଉଛି ନ୍ୟାଚୁରାଲ୍ ନନ୍ ଆଭେଲେବିଲିଟି, ଯେନ୍ଟାକି ହୁଏତ ଗୋଟେ ପାର୍ଟିକୁଲାର ସିଜନ୍ ଗୋଟେ ଜିନିଷ ନାଇଁ ହୁଏ। ଆଉ ଗୋଟେ ହେଉଛି ଆର୍ଟିଫିସିଆଲ ନନ୍ ଆଭେଲେବିଲିଟି ବା ସ୍କାରସିଟି ଯେନ୍ଟା କୁହାଯାଏ। ଆର୍ ଆଜି ଯେମିତି ବହୁତ ଲୋକଙ୍କର ଅନୁମାନ ବା ଅନୁଧ୍ୟାନ କରି କହୁଛନ୍ତି ଯେ ଆର୍ଟିଫିସିଆଲ ସ୍କାରସିଟି ବି ଧୀରେ ଧୀରେ କରି ବସିଲେଣି। ଆଉ ଏଇଟା ବର୍ତ୍ତମାନ ସରକାର ଲାଗି ଗୋଟେ ବହୁତ ବଡ଼ ଆହ୍ୱାନ ଏ। ଆଉ ଏଟାକେ ନେଇ ଯଦି ମୁକାବିଲା କରିଲେ ମଧ୍ୟବିତ୍ତ ବର୍ଗୀୟ ପରିବାର ଗୁଡ଼ାକ ଆଉ ଯେନ୍ମାନେ ନିମ୍ନବର୍ଗୀୟ ପରିବାର ଗୁଡ଼ାକ, ସେମାନେ ନିଶ୍ଚୟ ତାର ପ୍ରତି କେତେବେଳେ କୌଣସି ପ୍ରକାର ଆନ୍ଦୋଳନ ପଦକ୍ଷେପ ନେବେ ଆଉ ତାଙ୍କର ଅସନ୍ତୋଷ ନିଶ୍ଚୟ କୌଣସି ଫର୍ମରେ ଜାହିର କରିବେ। ତ ସରକାରଙ୍କୁ ଅନୁରୋଧ, ଆଉ ଏବେ ନୂତନ ସରକାର ତାଙ୍କ ନୂତନ ଏ ନେଇକରି ଏଟାକେ ସମାଧାନ କରବା ଲାଗି ଚିନ୍ତିତ ହେବ ବୋଲି ବହୁତ ଆମମାନଙ୍କର ଆଶା।